ପୂର୍ବତନ ବାଚସ୍ପତି ତଥା କଂଗ୍ରେସର ବରିଷ୍ଠ ନେତା କିଶୋର ପଟେଲ୍ ଲଢ଼ୁଛନ୍ତି ଶେଷ ନିର୍ବାଚନ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି କିଶୋର। ତେବେ ଏହି ନିର୍ବାଚନ ତାଙ୍କର ଶେଷ ନିର୍ବାଚନ, ତେଣୁ ତାଙ୍କୁ ଶେଷ ଥର ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି ବିକମପାଲିଠାରେ ଆୟୋଜିତ କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ସେ।
ରଞ୍ଜନ ପଦ୍ମଲୋଚନ ବିଶି, ଗଣେଶ ସାହୁ, ବାପି ମେହେର, ଗଣେଶ ସାହୁ।
ଏ ଅଞ୍ଚଳରେ ପ୍ରଥମ କଥା ହେଲା ତ ବ୍ଲକ ବିଭାଜନର ଆବଶ୍ୟକତା ରହିଛି, କାରଣ 33ଟା ବ୍ଲକ ଗୋଟିଏ ବ୍ଲକ, 33ଟା ପଞ୍ଚାୟତ ଗୋଟିଏ ବ୍ଲକ, ଏଥିରେ ଲୋକେ କିଭଳି ଭାବରେ ସୁଶାସନ ପାଇବେ ସେ କଥା ଅନୁମେୟ। ତେଣୁ ବ୍ଲକକୁ ପ୍ରଥମେ 3 ଭାଗ କରିବାର ଅଛି, 3ଟି ବ୍ଲକ ଏଠି ହେବାର ଅଛି, ଏକ ସବ୍ ଡିଭିଜନ ମଧ୍ୟ ଏଠି ସ୍ଥାପନ କରିବାର ଆବଶ୍ୟକତା ରହିଛି। ଲୋକଙ୍କର ଯେଉଁ ଜଳସେଚନର ଆବଶ୍ୟକତା ରହିଛି, ଜଳସେଚନ ପାଇଁ ବିଭିନ୍ନ ଯୋଜନା କରିବା ପାଇଁ ଆମେ ଚାହୁଁଛୁ। ଯୁବକମାନଙ୍କୁ, ସ୍ଥାନୀୟ ଯୁବକମାନେ ଯେମିତି ଚାକିରି ବାକିରି ସ୍ଥାନୀୟ ଯେଉଁ ସବୁ କଳକାରଖାନା ରହିଛି କିମ୍ବା ଖଣି ଖାଦାନ କୋଇଲା ଖଣି ରହିଛି, ସେଥିରେ ସ୍ଥାନୀୟ ଯୁବକମାନେ ଯେପରି ଚାକିରି ପାଇପାରିବେ ସେ ଦିଗରେ ଆମେ କାର୍ଯ୍ୟ କରିବୁ।